କୁଆଡ଼େ ଆଜି ଆଇଛୁ ରେ? ଏ ଗୋଟେ ନୂଆ ଜାଗାକୁ ଆସିଛୁ। ଦେଖ। କେତେ ସୁନ୍ଦର ହେଇଛି। ହଁ, ଏପଟେ ଗୋଟେ ରାସ୍ତା, ଏପଟେ ବୋଧେ ସେ ଝର ଦେଇକୁ ରାସ୍ତା କି କ'ଣ, ମୁଁ ଭଲ ଜାଣିନି। ସେପଟେ ପାହାଡ଼କୁ ଗୋଟେ ରାସ୍ତା ଅଛି। ଏଇଟା ବାହାର, ଏଇଟା ସେଇଥିପାଇଁ ଗେଟ୍ଟା, ଏଇଟା ହେଉଛି ତା ଗେଟ୍ଟା। ସେ ଯେଉଁ କହିଲେ 4 କିଲୋମିଟର, ବୋଧେ ସେଇଟା ହେଇଥିବ, ତା ପାଇଁ ଏଇଟା ରାସ୍ତା ହେଇଥିବ। କିନ୍ତୁ ଆମେ ଏବେ ସିଆଡ଼େ ଯିବାନି, ଖରା ହେଲାଣି। ଆମେ ଏଇଠି ଭିତରେ ଏଇ ପାର୍କକୁ ଯିବା। ଦେଖ, ଏ ଭୁବନେଶ୍ୱରରେ ବି ଏମିତିଆ ପାର୍କ ନାହିଁ। କ'ଣ ହେଇଛି ଆକ୍ଚୁଆଲି ହେଉଛି ଏଇଟା ଗୋଟେ ଶ୍ମଶାନ, ଯେଉଁଠିକି ଆମର ଅନ୍ତିମ ସ୍ଥାନ କହିବାକୁ ଗଲେ ସବୁ ମଣିଷର ଗୋଟେ ଶେଷ ଜାଗା ହେଉଛି ଶ୍ମଶାନ। ସେଇଟାକୁ ଲୋକ ଡରନ୍ତି, କିନ୍ତୁ ସେଥିପାଇଁ ନ ଡରିବା ପାଇଁ, ଲୋକଙ୍କ ପିଲାମାନେ ନ ଡରିବା ପାଇଁ ଯେ ଏଇଟା ଭଲ ଜାଗା, ସେଥିପାଇଁ ଏଇଟା ପାର୍କ କରାହେଇଛି। ମୁଁ ଯାହା ଭାବୁଛି ମୋ ବୁଦ୍ଧିରେ ଗୋଟେ ପାର୍କ କରାହେଇଛି, ଲୋକ ସେ ନ ଡରିକି ଆ ଭିତରେ ପଶିପାରିବେ। ଶୀତ ଦିନେ ଗହଳି ହେଉଥିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚାଲେ, ବାଁ ପଟକୁ ଚାଲେ। ଗୋଟେ ବଢ଼ିଆ କରାହେଇଛି। ସବୁ ଜିନିଷ ହେଇପାରିବ, ଲୋକ ଯଦି ଇଚ୍ଛା କରିବେ, ମନ ଦୃଢ଼ କରିବେ ଯେ ଆମ ଗାଁରେ ଗୋଟେ ଭଲ ଜିନିଷ ହେବ, ତାହେଲେ ହେଇପାରିବ। ହଁ, କେତେ ସୁନ୍ଦର ହେଇଛି।
ମସରୁମ୍ ଭଳିଆ ଆଉ।
ମସରୁମ୍ ଆଉ ମସରୁମ୍ ଛତା ଯାହା କହିପାରିବ। ୱାକ୍ କରିପାରିବ, ବୁଲିପାରିବ। ଏବେ ଖରାକୁ କେହି ନାହାନ୍ତି। ଶୌଚାଳୟ ସୁବିଧା ବି ଅଛି, ଶୌଚାଳୟ ସୁବିଧା ବି ଅଛି। ତିନି ମାଙ୍କଡ଼ର ଉପଦେଶ ଅଛି। ତିନି ମାଙ୍କଡ଼ କ'ଣ କହୁଛନ୍ତି?
ଖରାପ କଥା କୁହନି, ଖରାପ କଥା ଦେଖନି, ଖରାପ କଥା ଶୁଣନି।
ଇଏ କିଏ? ଇଏ ହେଉଛନ୍ତି ବିଷ୍ଣୁ, ପ୍ରଭୁ ବିଷ୍ଣୁ। ତାଙ୍କର ଇଏ ବାହନ ହେଲେ ଗରୁଡ଼। ଗରୁଡ଼ ଆମେ ଯେଉଁ ଚିଲ କହୁଛେ, ସେଇ ଗରୁଡ଼ ପକ୍ଷୀ। ବାহ, କ'ଣ ଦେଖରେ, ସାଙ୍ଗେ ସାଙ୍ଗେ ପାହାଡ଼। ଉଫ୍, ଯା ଗଲେ ସେପଟକୁ। ତୁ ମୋ ପଛେ ପଛେ ଖାଲି ରହୁଛୁ, ତୁ କି ଭ୍ଲଗର ହବୁ ରେ? ମୁଁ ତୋର ଭିଡ଼ିଓ କରିବି। ଦେଖ ଅଡ଼ିଏନ୍ସ ଦେଖନ୍ତୁ। ମୁଁ ବୁଢ଼ା ହେଲେଣି, ମୁଁ ଆହୁରି ଆଗ ଭିଡ଼ିଓ କରିବି। ଇଏ ପଛରେ କି ସୁନ୍ଦର ଜାଗା। Wow, super. ଇଂଲିଶରେ କହିଲେ ଭଲ ନାହିଁ, ଆଉ ଓଡ଼ିଆରେ କ'ଣ କହିବା? ଅତି ସୁନ୍ଦର। ବାପଲୁ, ଗଣ୍ଡାଟେ ପଳେଇଆଇଲା। ଗଣ୍ଡା, ଗଣ୍ଡା, ଗଣ୍ଡା ଦେଖିବାକୁ ଆଇଲେଣି ଏଇଠିରେ। ଗଣ୍ଡା, ଗଣ୍ଡା, ଭଲ ପିଲାରେ, ଗଣ୍ଡା ଦେଖିବାକୁ ପଳେଇ ଯାଉଛି। କୁଆଡ଼େ ଗଲା ଗଣ୍ଡା? ଗଣ୍ଡା, ଗଣ୍ଡା, ଗଣ୍ଡା। ଦେଖ ଦେଖ, ସବୁ ବଢ଼ିଆ ଗୋଟେ ହେଇଛି ଜିନିଷ। ଦେଖ, ପାହାଡ଼ରେ ଯେଉଁ ପଥର ଅଛି, ସେ ପଥରକୁ ମଧ୍ୟ ସେ କଲର୍ କରିଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖ, ସେଇଠି ଗୋଟେ ପଥରଟା ଦେଖ, ଏଇଠି ବାଘ ବନା ହେଇଛି। ମାନେ ଆମ ଗାଁରେ ମାନେ ଆର୍ଟକୁ ରିଲେଟେଡ଼ କାମ ବହୁତ ଆଉ ଆର୍ଟିଷ୍ଟ ପ୍ରବଳ। ଆଉ ଏଇଟା ଦେଖେ, ଏଇଟା ଗୋଟେ କ'ଣ ହେଇଛି? ଥୁଣ୍ଟା ଗଛଟାକୁ ଦେଖେ, କେତେ ସୁନ୍ଦର ଦେଖାଯାଉଛି। ବାহ, ଏ ସ୍କ୍ରିନସଟ୍ଟେ ନେଇଯାଏ, ଝକାସ ହେଇଛି, ଫଟୋ ଉଠେଇଦେବା। ମାନେ ନୀଳ ଆକାଶ, ଥୁଣ୍ଟା ଗଛ, ବାह, ସୁପର। You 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 you. ଯେତେ ଦେଖିବା ସେତେ ମନ। ଭାଲୁ, ଭାଲୁ କାହିଁ? ଜୟ ଶ୍ରୀକୃଷ୍ଣ। କ'ଣ ସୁନ୍ଦର, ବାহ! ଟିକେ ଭାଲୁଙ୍କୁ ଟିକେ ପାଖକୁ ଆଣିଦେବା। ଜଙ୍ଗଲରେ ସବୁ ଅଛନ୍ତି ରେ, ବାଘ, ଭାଲୁ। ମାତ୍ର ପଥର ପ୍ରଭୁ ସେତିକି ଥାଉ, ଆଉ ଆମକୁ ଜୀବନ୍ତ ଦରକାର ନାହିଁ। କୁଆଡ଼େ ଧାଇଁବୁ, କୁଆଡ଼େ ଯିବୁ କୁଆଡ଼େ? ଗୋଟେ ଗଛଟାକୁ ମୋତେ କି ସୁନ୍ଦର ଡେକୋରେଟ୍ କରିଦେଲେ। ଏଟା କିଏ ବିଲୁଆ ବୋଧେ ଭୁକୁଛନ୍ତି। ଜଣେ ଭୁକିଲେ ଆଉ ଜଣେ ଭୁକିବ। ଆଉ ମା ଶିଖଉଛି ପିଲାକୁ how to ଭୁକୁ ଭୁକୁ ନା କ'ଣ, how to ହାଉଲ। ଆମେ ଟିକେ ଇଂଲିଶ ଫିଙ୍ଗଲିଶ କରିଦେଉଛୁ ଆଉ। ଏପଟେ ରହିଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଆକ୍ଚୁଆଲି ସେପଟୁ ଆସିଲେ ଜଣାପଡ଼ିବ। ହେଲା, ସିଏ ଇଏ ଟେକି ଫୁଲମାଳ ଧରିକି ବସିଛନ୍ତି, ଠିଆ ହେଇଛନ୍ତି ପୁରା। ସେପଟୁ ଆଉ ଥରେ ଆସେ, ଆଉ ଥରେ ଆସିବ, ସେଇଠୁ ଭିଡ଼ିଓ କରି। ଏଥର ଆଉ କିଛି ଏଡ଼ିଟିଂ କ'ଣ କରିବ? କିଛି କରିବା ଦରକାର ନାହିଁ, ଲୋକ ନାହାନ୍ତି। ସେଇଠୁ ପୁଣି ଏପଟକୁ ପଶିବା ହେଲା। ଆସ୍ତେ ଗୋଟେ ଭ୍ଲଗ୍ କରିବା ନା ଆଉ।
ସେଇଟା ମଝିରେଟା ଦେଖିଲୁ?
ଚାଲିଛି ଆରି ଭିଡ଼ିଓ ନାଇଁ। ହଁ, ଯାଆନା ସିଆଡ଼େ ଯାଆନା, ଏପଟେ ଚାଲେ। ଏବେ ଲେଫ୍ଟରେ ଆମେ ଯାଇଥିଲେ, ଏବେ ରାଇଟ୍ରେ ଆମେ ପଶିଲେ। ଏପଟେ ବୁଲିଲେ ଭଲ ଲାଗିବ। ସୋଲାର ଲାଇଟ୍ ବ୍ୟବସ୍ଥା ବି ଅଛି, ରାତିରେ ଆଲୁଅ ଦେବ।
ଲାଇଟ୍ ଅଲଗା ମାନେ।
ଏଠି ଦେଖ, ଶିବ ଠାକୁର ଆଉ ଯମ ମହାରାଜ। ଆଉ ଇଏ ଶିବ ମହାପ୍ରଭୁଙ୍କୁ ପ୍ରହ୍ଲାଦ ବୋଧେ ମୁଁ ଭାବୁଛି, ଯିଏକି ଠାକୁରଙ୍କୁ ଧରିଛି। ନା ମୁଁ ଭୁଲ କହୁଛି? ହଉ ଠିକ୍ କର, ଆମେ କ'ଣ ସବୁ ଜାଣିଛେ? ଏଠି ଦେଖ, ଏପଟେ ଦେଖେ, ନିଜ ବାପା ମାଆଙ୍କୁ ନେଇକି ବାପା ମା ଥିଲେ ଅନ୍ଧ। ତାଙ୍କ ନାଁ କ'ଣ କହିଲୁ? ଯିଏ ନେଇକି ଯାଉଛନ୍ତି। ନାଁଟା କ'ଣ ମୁଁ ଭୁଲି ଯାଉଛି ନା। ହେଉଛି ମନେ ଶ୍ରବଣ କୁମାର।
ଶ୍ରବଣ।
ହଁ, ତାଙ୍କ ମା ବାପା ଅନ୍ଧ ଥିଲେ, ତେଣୁ ତାଙ୍କୁ ଭାରରେ ନେଇକି ଯାଉଥିଲେ। ବାପା ମାଆଙ୍କର ଏମିତି କେୟାର ନେବ, ବୁଝିଲୁ? ଅନ୍ଧର ଲଉଡ଼ି। ଏଠି ବୋଧେ ଇଏ କିଏ ବୁଝିପାରୁଛୁ କି? ଦେଖ, ଜଣେ ରଜା ଅଛନ୍ତି, ତିନୋଟି ରାଣୀ ଅଛନ୍ତି। କିଏ ହେଇଥିବେ କହିଲୁ? ମୁଁ ଭାବୁଛି ଇଏ ରାଜା ଦଶରଥ, ଶ୍ରୀରାମଚନ୍ଦ୍ରଙ୍କ ବାପା ଆଉ ମା, ତିନୋଟି ମା ଥିଲେ, କୌଶଲ୍ୟା, କୈକେୟୀ ଆଉ କ'ଣ ଆଉ ଭୁଲିଗଲି ମୁଁ। କେଡ଼େ ଇଏ ମୁଁ ଜାଣିଛି ଯେ ହଠାତ୍ ମନେ ପଡ଼ୁନି। ହଉ, କମେଣ୍ଟ କରିକି କହିବେ, ଭୁଲ ଥିଲେ ଠିକ୍ କରିଦେବେ। ଦେଖ, welcome କରିବାକୁ ଠିଆ ହେଇଛନ୍ତି। Welcome.
ପୁରା ପକେଇବ ଆମ ଉପରେ।
ଯା, ବେକରେ ଗଳେଇ ଦେ। ଆଉ ଯାଉନ ଆଗକୁ।
ଆଉ ଆଗକୁ କେମିତି?
କେମିତି ମାନେ? ହଁ। ହଉ ସାର୍, କେତେ ଠିଆ ହେଇଛନ୍ତି, କଷ୍ଟ ହଉନି। ଶୌଚାଳୟର ବ୍ୟବସ୍ଥା ହେଇଛି ଭିତରେ, ଦେଖିବା ଶୌଚାଳୟର ଅବସ୍ଥା କ'ଣ। Very good. ଇଏ ହେଉଛି ଅବସ୍ଥା। ସବୁ ଭଲ ଭିତରେ ଇଏ ଖରାପ। ନିଜ ଗାଁର ଉନ୍ନତି କରିବେ କ'ଣ, ଗାଁ ଲୋକ ହଉ ବାହାର ଲୋକ ହଉ। ଏଇଟା ତାଲା ପକେଇ ଦେଇଥିଲେ ବି ହୋଇଥାନ୍ତା କବାଟର। ନିଜ ସମ୍ପତ୍ତି ନିଜେ ନଷ୍ଟ କରିଦେଲେ। ମିରର ଭାଙ୍ଗି ଦେଇଛନ୍ତି। କ'ଣ ମିଳୁଛି ଏଥିରେ? ବାହାରୁ ଲୋକ ଆସିଥାନ୍ତେ, ଟୁରିଷ୍ଟ ଆସିଥାନ୍ତେ, ଦେଖିଥାନ୍ତେ, ତାଙ୍କ ଅସୁବିଧାରେ ଏଇଟା କେତେ କାମରେ ଆସିଥାନ୍ତା। ସେମାନେ ଯାଇ ବାହାରେ କ'ଣ କହିବେ? କହିବେ ଯେ ଏଠି ସୁବିଧା କିଛି ନାହିଁ। ଏ ହେଉଛି କଥା। ଆରେ ଭାଇ, କେତେ ମିସ୍ କରିଦେଇଥାନ୍ତେ। ଏଠି ବି ଅଛି ଦେଖିକି। ଇଏ ହରିଶ୍ଚନ୍ଦ୍ର, ତାଙ୍କ ପୁଅ ମରିଯାଇଛନ୍ତି ତ, କିନ୍ତୁ ତାଙ୍କ ଡ୍ୟୁଟି କରୁଛନ୍ତି। ନିଜ ବାପା ନିଜ ପୁଅର ଏ ଅବସ୍ଥା ଦେଖି ମଧ୍ୟ ତାଙ୍କ ଡ୍ୟୁଟି ଭୁଲି ନଥିଲେ। ସେ କାନ୍ଦି ନଥିଲେ ଯେ ମୋର ପୁଅ ମରିଗଲା, ଇଏ ହେଇଗଲା। ତାଙ୍କ କାମ ଥିଲା ଶବଦାହ କରିବା, ତେଣୁ ତାଙ୍କ କାମ ସେ କଲେ। ହରିଶ୍ଚନ୍ଦ୍ର ବହୁତ ଦାନୀ ଥିଲେ, ସେ ଯାହା ମାଗୁଥିଲେ ସବୁ ଦେଇ ଦେଉଥିଲେ। ତେଣୁ ଭଗବାନ ତାଙ୍କ ପରୀକ୍ଷା କଲେ ଆଉ ସେଥିରେ ପାସ୍ ହେଲେ। ଯାହାର ଯାହା ଡ୍ୟୁଟି ତମେ କର। ଆସ ଯିବା ତାହେଲେ ଏବେ। ଏ ସେପଟେ କେତେ ଛେଳି ଯାଉଛନ୍ତି। ଏଇଟା ହେଉଛି ଝରଣା ପାଣି। ଏଇଟା କେଉଁ ନାଳ ନର୍ଦ୍ଦମା ପୋଖରୀ କି ଟ୍ୟୁବୱେଲ୍ ପାଣି ନାହିଁ, ସିଧା ପାହାଡ଼ରୁ ଆଉଛି ନାଇଁ, ସଫା ପାଣି। ଏଇଟାକୁ ନେଉଛନ୍ତି ତାହେଲେ କୁଆଡ଼େ? ଚାଷ ଜମିକି ନିଆଯାଉଛି, ଚାଷ କାମରେ ଆସିବ। ଏଥିରେ ବି ମାଛ ଅଛନ୍ତି।
ଅଛନ୍ତି। ଦୌଡୁଛନ୍ତି।
ହୁଁ, ଯମଦୂତ। ଦୁଇଟା ଗେଟ୍ ଅଛି, ସେପଟେ ଆଉ ଏପଟେ। ଆଉ ଏଇଠି ଲୋକ ଯାତ୍ରୀ ବସିବା ପାଇଁ ବଢ଼ିଆ ହେଇଛି। ସେପଟେ କ'ଣ ପୋଖରୀ ଅଛି କି? ହଁ, ପୋଖରୀ ଅଛି ସେପଟେ। ପୋଖରୀ ଦେଖିବା ମାନେ କି କିଛି ଅସୁବିଧା ନାହିଁ। ହଁ, ସୁନ୍ଦର ପୋଖରୀ ଅଛି ଏଠି, ବଢ଼ିଆ ଆରାମରେ ବସିପାରିବ। ବଢ଼ିଆ ହେଇଛି। ଖାଲି ପ୍ରଚାର ପ୍ରସାର ଟିକେ ହେଲେ ଲୋକମାନେ ଯଦି ଆସନ୍ତେ। ଏ ଦେଖୁଛୁ, ମାଛ ଦେଖିଲୁ ନା ନାଇଁ? ଏ ଭାଇ,
ବାପରେ, ଅଛନ୍ତି।
ହଉଛି ଜୁମ୍ କରିବା, ଦେଖାଯାଉଛି ନା ନାହିଁ? ହଁ, ଦେଖାଯାଉଥିବ ମୁଁ ଭାବୁଛି। ଏ ପ୍ରଭୁ, ଏ ଏଗୁଡ଼ାକ ପୁରା ଦେଶୀ ମାଛ ଜାଣିଲୁ।
ଆରାମରେ କହୁଛନ୍ତି, କିଏ ଗାଧଉନାହାନ୍ତି, କିଏ ଆରାମରେ କହୁଛନ୍ତି, ଏକାଠି ହେଇଅଛନ୍ତି।
ହୁଁ।
କଉ ମାଛ ହେଇଥିବେ, ତାପରେ କଣ୍ଟିଆ, ଚେଙ୍ଗ, ଗଡ଼ିଶ, ଏଗୁଡ଼ା ସବୁ ଦେଶୀ ମାଛ। କେତେ ମାନେ ନିର୍ଭୀକ ଭାବରେ ଆସିକି ଉପରେ ପହଞ୍ଚୁଛନ୍ତି।
କଇଁଛ ଅଛି।
କଇଁଛ?
ହଁ, ଗୋଟେ ପଳେଇଲା।
ହଁ, ମାଛ ଅଛି ମାନେ କଇଁଛ ଥିବ। ଏ ଯୋଉ ବାଉଁଶ କାହିଁ ପକା ହେଇଛି କହିଲୁ?
ମାଛ ଅଛି।
ଏ ହେ ହେ, କେଡ଼େ ବଡ଼ ମାଛ! ଏଇ ବାପରେ, ରୋହିଟା ନା କ'ଣ?
ହଁ, ଦେଖାଗଲା।
ଛୋଟ ବଡ଼ ସବୁ। ହଁ, ମୁଁ କହୁଥିଲି ବାଉଁଶ କାହିଁ ପକା ହେଇଛି କହିଲେ, ପୋଖରୀ ମାଛ ଛଡ଼ା ହେଇଛି ହେଲା। ଯେହେତୁ ମାଛ ଛଡ଼ା ହେଇଛି,
ହଁ, ବାଉଁଶ ଉପରେ ଜାଲ ବାହାରିବନି।
ପକେଇ ଜାଲ, ହଁ, କି ଜାଲ ଜାଲ ଛିଣ୍ଡିଯିବ।
ସେଇଥିପାଇଁ ପକେଇଥିଲି ଆଉ।
ଏଇ ବାପରେ, କେତେ ମାଛରେ! ଗଲେ ପାଖକୁ କ'ଣ ପଳେଇବେ, ଏ ଦୂରରୁ ଭିଡ଼ିଓ କରିଦେବ। ପାଖ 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 କରୁଛନ୍ତି। ଏଟା କଉ ରାଗ ନା କ'ଣ? ପୁରା ଉପରକୁ ଆସିକି କ'ଣ ଖରା ଖାଉଛନ୍ତି? ସେ ପାଟିରେ ଅକ୍ସିଜେନ୍ ନେଉଛନ୍ତି।
ଭଗବାନ ବି
ଏ କେତେ ମାଛ!
ଭଗବାନ ମାଛ ଖାଇବେ ଜଗୁଛନ୍ତି।
ହଁ, ତାଙ୍କର ବି ବଢ଼ିଆ। ଟାଉନ ଜାଗାରେ ମିଳୁନି, ସେ ଝିଣ୍ଟିକା ଖାଉଛନ୍ତି, ପୋକ ଖାଉଛନ୍ତି, ଏଠି ମାଛ। ଫୁଲ୍ ପାର୍କର ଭିୟୁଟା ଆସୁଛି ଆଉ ପାହାଡ଼, ତା ପଛପଟେ ପାର୍କ, ବ୍ଲୁ ସ୍କାଏ କ'ଣ ଦେଖାଯାଉଛି। ଆଉ ତା ଭିତରେ ଇଏ ମିନି ବ୍ଲଗର, ଦାନ୍ତକୁ ଦେଖ, ପାଠ ସାଠ ଛାଡ଼ିକି ଆଇକି ବୁଲୁଛି, ଏନ୍ଜୟ କରୁଛି। ହଉ, ପବନଟା ହେଲା ରେ, ଖରାଟା ବି ଚାହିଁ ଚାହିଁ ହେଉଛି ରେ। ଆଉ ଶୀତ ଦିନେ ମଜା ଲାଗିବ। ହଉ, ସେତିକି ଥାଉ।